ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା, ଆଜିର ଭିଡ଼ିଓଟି ହେଉଛି +2 ଏଡ଼ମିସନ୍ର ସ୍ପଟ୍ ସିଲେକ୍ସନ୍ କେବେ ପ୍ରକାଶ ଲିଷ୍ଟ ପାଇଲା ଏବଂ କେତେ ତାରିଖରୁ ତା'ର ଏଡ଼ମିସନ୍ ରହିଛି ସ୍ପଟ୍ ସିଲେକ୍ସନ୍ର। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜି ଯୁକ୍ତ 2 ସ୍ପଟ୍ ନାମ ଲେଖା, ଯାହାକି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ସ୍ପଟ୍ ନାମଲେଖା ଶୁକ୍ରବାର ଅନୁଷ୍ଠିତ ହେବ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ରେ ନାମଲେଖା ଅନୁଷ୍ଠିତ ହେବ। ଏନେଇ ସମ୍ପୃକ୍ତ କନିଷ୍ଠ ମହାବିଦ୍ୟାଳୟରେ ଗୁରୁବାର ସନ୍ଧ୍ୟାରେ ମେଧା ତାଲିକା ପ୍ରକାଶ ପାଇଥିଲା ଏବଂ ଚଳିତ ମାସ 13 ତାରିଖରେ ସ୍ପଟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦେଖନ୍ତୁ, 13 ତାରିଖ ସ୍ପଟ୍ ନାମଲେଖା ପାଇଁ ତା'ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା ଏବଂ ଶୁକ୍ରବାର ଅପରାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଦେଖନ୍ତୁ, ଆଜି ଶୁକ୍ରବାର, ଆଜି 10ଟାରୁ 4ଟା ପର୍ଯ୍ୟନ୍ତ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ତ ଅକ୍ଟୋବର 17 ସନ୍ଧ୍ୟା ସୁଦ୍ଧା କନିଷ୍ଠ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ତଥ୍ୟ ଦାଖଲ କରିବେ। ଦେଖନ୍ତୁ, ପ୍ରକାଶ ପାଇଥିଲା 13 ତାରିଖ ଏବଂ ଆଜି ଶୁକ୍ରବାର 10ଟାରୁ ଏଡ଼ମିସନ୍ ଆରମ୍ଭ ହୋଇଯିବ, ସ୍ପଟ୍ ନାମଲେଖା +2ର। ତ ଆପଣମାନେ ସିଲେକ୍ସନ୍ ଯଦି ହେଇଛନ୍ତି, ତାହେଲେ ଆଜି 10ଟାରୁ ଏଡ଼ମିସନ୍ ଆରମ୍ଭ ହୋଇଯିବ। ଏହିଭଳି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମର ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।